ଜିଲ୍ଲା ସଦର ବ୍ଲକ ନୟାଗଡ଼ର ଘଡୁଆଳ ସରକାରୀ ଉଚ୍ଚ ବିଦ୍ୟାଳୟ 5ଟିରେ ସାମିଲ ହୋଇ ଗୃହ ନିର୍ମାଣ କାମ ଆରମ୍ଭ ପାଇଁ ପିଲର ଖୋଳା ଗାତ ଖୋଳା ଚାଲିଛି। ତେବେ ପିଲର ଗାତ ଖୋଳି ଏକ ମାସ ହେଲା ପକାଯାଇଛି। କାମରେ ବିଳମ୍ବ କରାଯାଉଥିବାରୁ ସ୍କୁଲ ଓ ଅଙ୍ଗନବାଡ଼ି ଛାତ୍ରଛାତ୍ରୀମାନେ, ସ୍ଥାନୀୟ ବାସିନ୍ଦା ହଇରାଣ ହେଉଛନ୍ତି। ଶ୍ରେଣୀଗୃହ ଅଭାବରୁ ଛାତ୍ରଛାତ୍ରୀ ବାରଣ୍ଡା ଓ ସିଡ଼ି ତଳେ ବସି ପାଠ ପଢୁଛନ୍ତି। ଅନ୍ୟପକ୍ଷେ ପିଲର ଗାତ ସରକାରୀ ନିୟମ ମୁତାବକ ଖୋଳାଯାଇ ନଥିବାର ଅଭିଯୋଗ ହୋଇଛି। ପିଲର ଗାତକୁ ଅଳ୍ପ ଖୋଳାଯାଇ ପ୍ରାୟ ଏକ ମାସ ପକାଇ ରଖାଯିବା ପରେ ଅସନ୍ତୋଷ ବଢ଼ିଛି। ବର୍ଷା ଯୋଗୁଁ ପିଲର ବାହାରିଥିବା ମାଟି ରାସ୍ତା ଉପରେ ପଡ଼ି କାଦୁଅ ହେଉଥିବାରୁ ଯାତାୟାତରେ ଅସୁବିଧା ହେଉଛି। ପୁଣି ପିଲର ଗାତ ସ୍କୁଲ ବାଟରେ ରହିଥିବାରୁ ଛାତ୍ରଛାତ୍ରୀ ଓ ଗାଁ ଲୋକ ଗାତରେ ପଡ଼ି ଆହତ ହେଉଛନ୍ତି। ପିଲର କରିବା ପାଇଁ ଲୋକାଲ ରଡ ଆସୁଥିବାରୁ ସ୍ଥାନୀୟ ଲୋକ ବିରୋଧ କରିଥିଲେ। ଏଭଳି ସ୍ଥଳେ ଗଣମାଧ୍ୟମରେ ପ୍ରତିନିଧିଙ୍କୁ ଦେଖି ବ୍ଲକ ନେଇ ଛଡ଼ ଫେରାଇ ଦେଇ ଅନ୍ୟ ଛଡ଼ ଆଣିଛନ୍ତି। ସ୍କୁଲ ଗୃହ ନିର୍ମାଣ ପୂର୍ବରୁ ନେଇ କାର୍ଯ୍ୟ ଜେଇଙ୍କ କାର୍ଯ୍ୟରେ ବିଳମ୍ବ ଓ ନିମ୍ନମାନର ଉପକରଣ ଷ୍ଟକ୍ ରଖିବା ସନ୍ଦେହ ଘେରକୁ ଆସିଛି।
ମୁଁ ମୋ ସ୍କୁଲର ସଭାପତି ଅଛି, ଘଡୁଆଳ ହାଇସ୍କୁଲର। ଆଜ୍ଞା, ଏଟା ତ ଆମେ ଡିଓଙ୍କୁ ଜଣେଇଛୁ, ଏମଏଲଏକୁ ମଧ୍ୟ ଜଣେଇଛୁ, ବିଡ଼ିଓଙ୍କୁ କହୁଛୁ। କେହି ଏବେ ବିଡ଼ିଓ ଆସିଲେ, ଜେଇଙ୍କ ନାଁରେ ୱାର୍କ ହେଲା। ଏଠି ଘର ଭାଙ୍ଗି ଦେଇକି ପକେଇଛନ୍ତି, ମାସେ ହେଲା। ପିଲେ ସବୁ ପଡ଼ିକି ଗୋଡ଼ ହାତ ଖଣ୍ଡିଆ ହେଉଛି। ସେ ଯାଇକି ଆମମାନଙ୍କୁ ପାଟି କରୁଛନ୍ତି, ସ୍କୁଲ ସଭାପତି ଆଉ ପରିଚାଳନା କମିଟି ସଭାପତିଙ୍କୁ ପାଟି କରୁଛନ୍ତି। ସାର୍ଙ୍କ ସାଙ୍ଗରେ ମଧ୍ୟ କଳିକଜିଆ ଲାଗୁଛନ୍ତି ବାରମ୍ବାର। ମୁଁ ଏବେ 3 ଥର ଗଲିଣି ବିଡ଼ିଓଙ୍କ ପାଖକୁ, ଏ କମିଟି ସଭାପତିକି ନେଇକି, ଯୋଉ ପରିଚାଳନା କମିଟି ସଭାପତିକି ନେଇକି। କହୁଛନ୍ତି 2 ଦିନ ଗଲେ କାମ ଆରମ୍ଭ ହେବ। କିଛି କାମ ଆରମ୍ଭ ନାହିଁ। ଛଡ଼ ପକେଇଛନ୍ତି, ଲୋକାଲ ଛଡ଼। ମୁଁ କହିଲା ଖୁଣୁ ରାଗରେ ଆଉ ମୂଳରୁ ଆଣୁନାହାନ୍ତି କି କରୁନାହାନ୍ତି। ମୁଁ କହିଲେ ଛଡ଼ଟା ଚେଞ୍ଜ କରିଦିଅ, ଏଇଟା ନିକା ଲୋ ଛଡ଼ଟା, ଆମର ଏଷ୍ଟିମେଟ୍ରେ ଯାହା ଅଛି ସେଇ ଛଡ଼ ଦିଅ। ବିଡ଼ିଓ ବି କହିଲେ ହଁ, ଯାହା ଏଷ୍ଟିମେଟ୍ରେ ଅଛି ସେଇଟା ଲାଗିବ। କାହିଁ ଛଡ଼ ଆଣିନାହାନ୍ତି? ଏଇଠି କ'ଣ ଛଡ଼ ଗୋଟେ ଆଣିଛନ୍ତି, ରଙ୍ଗିତା 500 D ଲେଖା ହେଇଛି ଏଇ ଛଡ଼ରେ। ଆଜି ଆଉ ନୂଆ ଛଡ଼ ଆଣିଛନ୍ତି, ଆଉ କାମ ଆରମ୍ଭ କରୁନାହାନ୍ତି। ନାହିଁ ତ ଏଇ ସ୍କୁଲରେ ଅଙ୍ଗନବାଡ଼ି ହେଉଛି, ସ୍କୁଲ ପିଲା ପାଠ ପଢ଼ିବାକୁ ଅସୁବିଧା ହେଉଛି ଆଉ।
ହଁ, ସ୍କୁଲ ଜାଗା ଉପରେ ଅସୁବିଧା ହେଉଛି। ଆମେ ଯାଇ ଆସିପାରୁନୁ, ପାଣି ଟିକେ ଆଣିପାରୁନୁ। ପିଲେ ପଢ଼ୁଛନ୍ତି, ଟ୍ୟୁସନକୁ ରାତିରେ ଯାଉଛନ୍ତି, ଆସୁଛନ୍ତି, ପଡ଼ି ଯାଉଛନ୍ତି। ଆଉ ମୁଁ ପରଦିନ ଯାଇଥିଲି ବି ଗୋଡ଼ ଖସିଲା ଯେ ପଡ଼ିଗଲି ଗାତରେ। ଆଜି ଗାତ ବି ପୋତି ଦେଇଛୁ ଆମେ, ଅସୁବିଧା ହେଲା ନାକି। ଆଉ ଆପଣ ଘର ନିଆଁ ପକେଇଛନ୍ତି ଆଉ କରୁନାହାନ୍ତି କି କିଛି ନାହିଁ ଆଉ।
ସ୍କୁଲର 5T କାମ ଯୋଗୁଁ ଏଇଠି ସବୁ ଖୋଳାଖୋଳି ହେଇଛି। ବର୍ଷା ହେବା ଦ୍ୱାରା କାଦୁଅ ହେଉଛି। ବହୁତ ଛୋଟ ପିଲା ଗୁଡ଼ା ସେଇ କାଦୁଅ ହେବା ଦ୍ୱାରା ପଡ଼ି ଯାଉଛନ୍ତି, ଖାଲ ହେଉଛି, ଭୟ ରହୁଛି। ସ୍କୁଲ ଭିତରକୁ ଆସିବାକୁ ବହୁତ ଭୟ ଲାଗୁଛି। କାଲି ଗୋଟେ ପିଲା ଏମିତି ପଡ଼ିକି ତାର ଗୋଡ଼ ଷ୍ଟିଚ୍ ପଡ଼ିଛି। ବହୁତ ଅସୁବିଧା ହେଉଛି ଆସିବାକୁ। ହେବା ଦ୍ୱାରା ପିଲା ବାରଣ୍ଡାରେ ପାଠ ପଢ଼ୁଛନ୍ତି, ସିଡ଼ି ତଳେ ବି ମଧ୍ୟ ପାଠ ପଢ଼ୁଛନ୍ତି। ଗୋଟିଏ କ୍ଲାସ୍ରେ ତିନି ଚାରି କ୍ଲାସ୍ର ପିଲା ଏମିତି ବସୁଛନ୍ତି, ବହୁତ ଅସୁବିଧା ହେଉଛି।
ଯେହେତୁ ଯେତିକି ଆଗରୁ ଥିଲା ସେ ଘର ସବୁ ଭଙ୍ଗା ହେଇଯାଇଛି। ତେଣୁ ଘର ଭଙ୍ଗା ଯୋଗୁଁ ପିଲାମାନେ ବସିବାକୁ ଟିକେ ସମସ୍ୟା ହେଉଛି। ଆଉ ଆଡ଼ଜଷ୍ଟ କରିକି ଆମେ ଚଳୁଛୁ ଘର ତିଆରି ହେଲା ପର୍ଯ୍ୟନ୍ତ ଆଉ।
ବର୍ତ୍ତମାନ ପିଲା ବରଣ୍ଡାରେ ବସିଛନ୍ତି। 5T କାମ ଆସିଛି ହେବା ପାଇଁ। ଯେ ଜେଇ କ'ଣ ମିତା ମହାପାତ୍ର ଯେ କାମ ନେଇଛନ୍ତି, ସେ ଖୋଳିକି ମାସେ ହେଲା ବର୍ତ୍ତମାନ ପକେଇଛନ୍ତି। ଏଠି ପଥର ଫଥର ସବୁ ପଡ଼ିଛି, ପିଲା ଭିତରେ ପଡ଼ୁଛନ୍ତି। କେତେ ପିଲା ଗଳିଲେଣି, କେତେ ପିଲା ମୁଣ୍ଡ ଫଣ୍ଡ ଫାଟିଲାଣି ସମସ୍ତଙ୍କର। ଏମିତି ଖୋଳିକି ପକେଇଛନ୍ତି। ଫେରି କାମ ହବ ବୋଲି କ'ଣ ସେ ଆଣିଛନ୍ତି ଲୋକାଲ ରଡ଼, ଅତି ନିମ୍ନମାନର ରଡ଼ ଆଣିଛନ୍ତି, ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟରେ ନାହିଁ ଇସ୍ୟୁ, ସେଗୁଡ଼ାକ ଆଣିଛନ୍ତି ଲଗେଇବେ ବୋଲି। ସିମେଣ୍ଟ ଥୁଆ ହେଇଛି, ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି ବର୍ତ୍ତମାନ।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।